ଗାଁର ନାଁକୁ ନେଇ ପୁଣି ଘନେଇଲା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁରଏବଂ କୋଟପଲ୍ଲା ଗାଁ ବିବାଦ। ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ, ଟେକା ପଥର ଏବଂ ବୋମାମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ଘର ପୋଡ଼ି ଆଦି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମ ଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହେଉଥିଲା ଗଣ୍ଡଗୋଳ। ସେହି ଦିନଠାରୁ ଗାଁରେ ବିଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପହରା ଦେଉଥିଲା। ହେଲେ ଦୀର୍ଘ 4 ମାସ ପରେ ଏବେ ବିଏନ୍ଏସ୍ 163 ଧାରା 2 ଦିନ ତଳେ ପ୍ରଶାସନ ଉଠାଇଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଆଜି ଦୁଇ ଗାଁର ବଜାରରେ ଥିବା ନାମ ଫଳକକୁ ଗତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ପିଟି ହେବା ସହ ଦୋକାନ ବଜାର ଭଙ୍ଗାରୁଜା ଏବଂ ନିଆଁ ଲଗାଇ ପୋଡ଼ି ଦେଇଥିବା ଘଟଣା ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଏବଂ ବେଗୁନିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଭୟ ପକ୍ଷଙ୍କୁ ବୁଝାସୁଝା କରାଇ ଏହାର ସ୍ଥାୟୀ ସମାଧାନ ଯଥାଶୀଘ୍ର ନିଆଯିବା ପାଇଁ ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ସେହି ଗ୍ରାମରେ ଏବେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।